ଓଡ଼ିଶାର 4.5 କୋଟି ଲୋକ ଯେଉଁ ଆଶା ଓ ଭରସା ରଖି ଯେଉଁ ଆମର ବିଧାନସଭା ହାଉସ୍ ଭିତରକୁ ଆମର ଏମ୍ଏଲ୍ଏ ମାନଙ୍କୁ ପଠାଇଛି, ସେଇଥିରେ ଏମ୍ଏଲ୍ଏ ମାନେ ଏମିତି ଡ୍ରାମା କରି ଲଜ୍ଜା ଲାଗୁଛି। କାରଣ ଯେଉଁ ବିଧାନସଭା ହାଉସ୍ଟି ଚାଲୁଛି, କୌଣସି ଏମ୍ଏଲ୍ଏର ଧନ ସମ୍ପତ୍ତି ବା ପକେଟ୍ ମନିରୁ ଚାଲୁନି। ଆମ ଓଡ଼ିଶାର ଗରିବ ଲୋକ ଟ୍ୟାକ୍ସ ପେୟାର ମାନଙ୍କରୁ, ମାନେ ନ ଖାଇ ନ ପିଇ ମଧ୍ୟ ଟ୍ୟାକ୍ସ ଦେଇକି ସେମାନଙ୍କୁ ସବୁ ଫେସିଲିଟିସ୍ ଆଣ୍ଡ ସାଲାରୀ ଦେଇକି ସେଇ ହାଉସ୍ ଚଲାଯାଉଛି। କିନ୍ତୁ ଗୋଟେ ମଦ ଦୁର୍ଘଟଣାକୁ ନେଇ ଏମିତି ହୋ ହାଲା କରିବା, ବିଧାନସଭା ହାଉସ୍କୁ ଚଲେଇ ନ ଦେବା, ଏଇଟା କେଉଁ ମୂର୍ଖମାନଙ୍କର ପରିଚୟ ମୁଁ ବୁଝିପାରୁନି। କାରଣ ମଦ କି ବିକିଲା କିଏ, ମଦ ପିଇଲା କିଏ, ଆର ଦାୟିତ୍ୱ ପ୍ରଶାସନିକ ଅଧିକାରୀମାନଙ୍କୁ ରେସ୍ପନ୍ସିବିଲିଟି ଦିଆଯାଏ। କାରଣ ସେଥିରେ ଏକ୍ସାଇଜ୍ ବାଲା ଅଛନ୍ତି, ପୋଲିସ ବାଲା ଅଛନ୍ତି, ଏ ସମସ୍ତଙ୍କୁ ଜଣା କେଉଁଠି ଗ୍ଲାସ୍ ମଦ ବିକୁଥିବ ହେଲେ ମଧ୍ୟ ଏମାନଙ୍କୁ ବାସ୍ନା ଥିବ। ସୋ ଏମାନେ ନିଜ ନିଜର କାମ ଛାଡ଼ି କିଛି ପଇସା ସେମାନଙ୍କଠୁ ନେଇ ସେମାନଙ୍କୁ ଏକ୍ସକ୍ୟୁଜେସ୍ ଦେବା ଦ୍ୱାରା ଏସବୁ ଘଟଣା ଘଟୁଛି। ଯଦି ଆପଣମାନେ ଆକ୍ସନ୍ ନେବାକୁ ପ୍ରତିଶ୍ରୁତି ଦେଲେ, ତାହେଲେ ବିରୋଧୀ ଯେଉଁମାନେ ପୋଡ଼ିୟମ୍ ଉପରକୁ ମାଇକ୍ କିମ୍ବା କୌଣସି ଆମର ମହିଳା ସ୍ପିକର ଉପରକୁ ଆକ୍ରମଣ କଲେ, ଯେଉଁଟାକି ପୋଡ଼ିୟମ୍ ଉପରେ ଭାଙ୍ଗି ମାଇକ୍ ଭାଙ୍ଗିଲେ, ସେଇ ଜିନିଷରେ ସେମାନଙ୍କୁ ସସ୍ପେଣ୍ଡ କରିବା ଉଚିତ। ଆଉ ନିଜ କାମ ନିଜେ କେମିତି କରିବାର ଶିଖିବା ଉଚିତ। କାରଣ ଏମିତି ଯେଉଁ ଉତ୍ପାତକୁ ବରଦାସ୍ତ ବାହାର ହେଇଗଲା। କାରଣ ବିଜେପି ଗଭର୍ଣ୍ଣମେଣ୍ଟକୁ ଏଥିପାଇଁ ଲୋକ ବିଶ୍ୱାସ କରୁଛନ୍ତି ନା କିଛି କରିବେ। ତ କୌଣସି ବିରୋଧୀ ଦଳ ବିରୋଧ କରୁଛନ୍ତି ବୋଲିକି ଆମେ ସେଇଥିରେ ଆମର ଅଣ୍ଡରଷ୍ଟାଣ୍ଡିଂକୁ ନ ଆସିବାର ଅଛି, ବୁଝାମଣାକୁ ନ ଆସିବାର ଅଛି। ତେଣୁ ଓଡ଼ିଶାର ଯେଉଁ ଜନତାମାନେ ଏଇ ଦୋଷୀମାନଙ୍କୁ ଦଣ୍ଡ ଦେବାକୁ ପ୍ରାଥମିକତା ଦେଇ ଭୋଟ ଦେଇଛନ୍ତି। କୌଣସି ସୁଭଦ୍ରା ଯୋଜନା, କୌଣସି ପେନସନ୍ ପାଇଁ ବୋଲିକି ଆପଣଙ୍କୁ ଦିଆଯାଏନି। ସେଇ ଜିନିଷ ବିଜୁ ଜନତା ଦଳ ବି ଦେଉଥିଲା, ବୁଝିଲ। କିନ୍ତୁ ଯେଉଁ ଅନ୍ୟାୟ ଅତ୍ୟାଚାରୀ, ଯେଉଁ ଚୋର, ବୋଲେ ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମଧ୍ୟ, ଯେକୌଣସି ଭିଜିଲାନ୍ସ ଚଢ଼ାଉରେ ଦେଖୁଥିବେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଉଛି, କିନ୍ତୁ ସେମାନଙ୍କୁ ଧରିବା ଉଚିତ। ଆଉ ଯେଉଁ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ଯେଉଁ ଠକ ଚୋରମାନେ ଅଛନ୍ତି, ଯେକୌଣସି ନେତା, ଛୋଟ ଛୋଟ ନେତା, ବଡ଼ ବଡ଼ ନେତା, ଛୋଟ ଛୋଟ ଇଞ୍ଜିନିୟର, ବଡ଼ ବଡ଼ ଇଞ୍ଜିନିୟର, ବ୍ଲକ ଅଧିକାରୀ, ଏସବୁ କରପସନରେ ଲିପ୍ତ ଅଛନ୍ତି। ଏମାନଙ୍କୁ ଧରି ଭିତରେ ପୂରେଇ ୟାଙ୍କ ସମ୍ପତ୍ତି ଜବ୍ତ କରିବା ପାଇଁ ବୋଲିକି ଓଡ଼ିଶାର ଜନତା ଆପଣଙ୍କୁ ଭରସା କରିଥିଲେ। ଆଉ ସେ ଭରସାକୁ ଆପଣ ତୋଡ଼ି ନ ତୋଡ଼ିକି ନିଜ କର୍ମପଥରେ ଆଗେଇ ଚାଲ। ଆଉ ଯଦି ଭାବିବ ଆମେ ବିଜେଡ଼ି ସହିତ ବୁଝାମଣା କରିକି ଆମ ପ୍ରଫିଟ୍ରେ ଆମେ ଚାଲିବୁ, ଓଡ଼ିଶାର ଜନତା ଆପଣମାନଙ୍କୁ କେବେ କ୍ଷମା କରିବେନି। ସୋ ଆପଣ ଯେଉଁ ମାନେ ୱାଦା କରିକି ଆସିଛନ୍ତି, ଯେଉଁ ବଚନ ଦେଇକି ଆସିଛନ୍ତି ଓଡ଼ିଶାର 4.5 କୋଟି ଲୋକଙ୍କୁ, ସେଇ ୱାଦାର ମାନେ ସିରିୟସଲି ନେଇ ସେଇ ବାଦା ପୂରଣ କରିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ କରିପାରିବେ, ଆପଣଙ୍କ ଭିତରେ ସେ କ୍ଷମତା ଅଛି। ଯେଉଁମାନେ ଉତ୍ପାତ ମଚଉଛନ୍ତି, ବିଧାନସଭା ଘରକୁ ଚଲେଇ ଦେଉନାହାନ୍ତି, ସେମାନଙ୍କୁ ସସ୍ପେଣ୍ଡ କର। କାରଣ ସେମାନଙ୍କ ପାଇଁ ବୋଲିକି ଆପଣ ଚୁପଚାପ ବସିପାରିବେନି। ରାହୁଲ ଗାନ୍ଧୀକି ସସ୍ପେଣ୍ଡ କରିଥିଲେ କେଉଁଠି? ଲୋକସଭା ହାଉସରୁ। ସେମିତି ବିଧାନସଭାରେ ଯିଏ ଉତ୍ପାତ କରୁଛି ତାକୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ ଆଉ ନିଜ କାମ ଇଏ କରୁଛୁ। ଆଉ ଚିକିଟିରେ ଯେଉଁ ମଦ ଦୁର୍ଘଟଣା ହେଲା, ତାକୁ ମାନେ ବରାବର ଇନଭେଷ୍ଟିଗେସନ୍ କରିକି ପ୍ରଥମେ ପ୍ରଶାସନ ଅଧିକାରୀକୁ ସସ୍ପେଣ୍ଡ କରନ୍ତୁ। କାରଣ ସେମାନଙ୍କ ଦ୍ୱାରା ହିଁ ସବୁ କିଛି ହେଉଛି, ସେମାନେ ହିଁ ରିମୋଟ୍ କଣ୍ଟ୍ରୋଲ। ସୋ ସେମାନଙ୍କୁ କରେକ୍ଟ ଇନଭେଷ୍ଟିଗେସନ୍ କରନ୍ତୁ। ଆଉ ମଦ ବେପାରୀ ସିଏ ଯଦି ଜେଲ୍ ଯିବ ବୋଲେ ଆଉ ଜଣେ ଷ୍ଟାର୍ଟ କରିଦେବ। ସୋ ପ୍ରଶାସନିକ ଅଧିକାରକୁ ଏଇ ଅଧିକାର ଦିଅନ୍ତୁ ବା ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ। ଏଇଟା ହିଁ ଆପଣଙ୍କର ମୁଖ୍ୟ ଅସ୍ତ୍ର। ଆଉ ଯେଉଁ ଲୋକଙ୍କୁ ଯେଉଁ କଥା କହିଛନ୍ତି ତାହା ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ବିଭିନ୍ନ ପ୍ରକାର ଗଣ ଦୁଷ୍କର୍ମ ହେଇଛି, ଆଉ ହତ୍ୟା ହେଇଛି, ବିଭିନ୍ନ ସ୍କାମ୍ ହେଇଛି, ଏ ପାଣ୍ଡିଆନର ହେଲିକପ୍ଟରରୁ 7-10 କିଲୋମିଟରକୁ ବି ହେଲିପ୍ୟାଡ଼୍ ତିଆରି ହେଇଛି ଏଠୁ ସିଡ଼ି ଯିବାକୁ। ଏସବୁ ଇନଭେଷ୍ଟିଗେସନ୍ ନ କରିକି ଏସବୁ ଅଣ୍ଡରଷ୍ଟାଣ୍ଡିଂ ଆସନି। ବିଜେଡ଼ି ଚାହୁଁଛି ଆପଣ ବିଜେପି, ମାନେ ବିଜେପି ସରକାର ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ତାଙ୍କେ କରୁଥିବା କଳାକାରନାମାକୁ ଲୁଚେଇବା ପାଇଁ ବୋଲି ହୋହାଲ ଅଧିକ କରୁଛନ୍ତି। ଏଇ ଜିନିଷ ଯଦି କରିଦେବ, ତୁମର ଭ୍ୟାଲ୍ୟୁ ପଳେଇଲା ଆଉ ତୁମକୁ କିଏ ବିଶ୍ୱାସ କରିନି। ସୋ ଏଇସବୁ ଦୋଷୀମାନଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।